ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ନିମି ଗାଁରେ ଆଜି ଗୁରୁବାର ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ଜଣେ ଯୁବକଙ୍କ ବିଦ୍ୟୁତ ତାର ସ୍ପର୍ଶରେ ଆସି ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଲାଗି ରହିବା ସହିତ ଅନେକ ସମୟ ଧରି ହିଞ୍ଜିଳିକାଟୁସ୍ଥିତ ଟାଟା ପାୱାର ଅଫିସକୁ ଘେରାଉ କରିଥିଲେ। ବାରମ୍ବାର ଏଭଳି ଘଟଣା ଘଟିଥିବାରୁ ଆଜି ଜନତାଙ୍କ ଭିତରେ ଏହାକୁ ନେଇ ଆକ୍ରୋଶ ଦେଖିବାକୁ ମିଳିଥିଲା। ତେବେ ମୃତକ ଜଣକ ହେଲେ ନିମିଗାଁ ଗ୍ରାମଦେବତୀ ସାହିର ବିଶିକେଶନ ଗୌଡ଼, ପିତା ଶଙ୍କର ଗୌଡ଼, ବୟସ 21 ବର୍ଷ। ଖବର ଅନୁସାରେ ବିଶିକେଶନ ଗୌଡ଼ ସକାଳ ସମୟରେ ନିଜ କ୍ଷେତରେ ସାର ପକାଇବାକୁ ଯାଉଥିବା ବେଳେ ନିଜ କ୍ଷେତରେ ପଡ଼ି ରହିଥିବା ବିଦ୍ୟୁତ ତାର ସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀକୁ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଏମ୍କେସିଜି ମେଡିକାଲକୁ ପଠାଯାଇଥିଲା। ଏଭଳି ଘଟଣାକୁ ଅସନ୍ତୋଷ ପ୍ରକାଶ କରିବା ସହ ସ୍ଥାନୀୟ ଲୋକେ ଆଜି ଟାଟା ପାୱାର ହିଞ୍ଜିଳିକାଟୁ ଅଫିସରେ ଅନେକ ସମୟ ଧରି ଟାଟା ପାୱାର ଅଫିସକୁ ଘେରାଉ କରିଥିଲେ। ଏଭଳି ବାରମ୍ବାର ଘଟଣା ଘଟିଥିବାରୁ ଅନେକ ସମୟରେ ଅନେକ ଲୋକ ଜୀବନ ଚାଲିଯାଉଥିବା ବେଳେ ଟାଟା ପାୱାର ଏହାକୁ ଗୁରୁତ୍ୱ ଦେଇନଥିବାରୁ ଆଜି ପୁଣି ଆଉ ଏକ ଯୁବକ ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହା ସହ ଏହି ଘଟଣାର ତଦନ୍ତ ଶୀଘ୍ର ଆରମ୍ଭ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଦାବି କରିଥିଲେ। ଟାଟା ପାୱାର ମନମୁଖୀ ଶାସନ ଚାଲିଛି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେବେ ତେବେ ଜନତା ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାରଙ୍କ ପାଖରେ ଅନୁରୋଧ, ଟାଟା ପାୱାର ଅଧିକାରୀ ସେମାନଙ୍କର ସମସ୍ତ ପ୍ରକାର ଦାବିକୁ ପୂରଣ କରିବା ସହ ଦୋଷୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ହିଞ୍ଜିଳିକାଟୁ ବ୍ଲକ ସରପଞ୍ଚ ସଂଘ ଓ ଗ୍ରାମବାସୀ ଖୁବ୍ ଶୀଘ୍ର କ୍ଷତିପୂରଣ ନ ମିଳିଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।